ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ହେଉଛି ମାନସ। ଆଉ ଆଜି ତ ମନ ହେଲା ଟିକେ ଗୋଟେ ବ୍ଲଗ୍ କରିବାକୁ। ଆଉ ଏ ସାଙ୍ଗ ପିଲା କହିଲେ, ମାନେ କହିଲେ, ସମସ୍ତେ କହିଲେ କି ଗୋଟେ ବ୍ଲଗ୍ କର, ଆଉ ବହୁତ ଦିନ ପରେ ବ୍ଲଗ୍ ତ ଆଗରୁ ଆଣିନ, ଆଉ ଫାଷ୍ଟ ଗୋଟିଏ ବ୍ଲଗ୍ କରି ରଖିଛ, ଆଉ ଆଣିନ, ଆଉ ପୁଣି ଗୋଟେ ନୂଆ ବ୍ଲଗ୍ କର। ଆଉ ସେଥିପାଇଁ ସେ ସାଙ୍ଗ ପିଲା ଆସିଥିଲେ ଯେ କି ସେ ଚଗଲା, ସେ ଆସିଥିଲା କି କହିଲା ଚାଲ ଯିବା ନଈକି, ଆମର ପାଣି ମଡ଼ା ହେବ କିଆରରେ, ମୂଳା ଆଉ କ'ଣ ଲଙ୍କା ଲଗା ହେଇଛି। ଆଉ ସେଥିପାଇଁ ପଳେଇ ଆସିଥିଲୁ। ବର୍ତ୍ତମାନ ଚଗଲା କଳ ଷ୍ଟାର୍ଟ କରିସାରିଲାଣି, ପାଣି ଚାଲିବ ଏଇଖିଣି। ଏଇ ତଳେ ସିଏ ଅଛି। ଚଗଲା କଳ ଷ୍ଟାର୍ଟ କରିସାରିଲାଣି, ପାଣି ଚାଲିଲାଣି। ଯିବା ତା ପାଖକୁ, ଦେଖିବା ସେ କ'ଣ କରୁଛି ସେଠି, କେଉଁଥିରେ ପାଣି ମଡ଼ଉଛି। ଦେଖନ୍ତୁ, ଚଗଲା ପାଣି ଚଲେଇ ସାରିଲାଣି କଳରେ।
ବହୁତ ବଡ଼ କିଆରି ନାଇଁ?
ଚଗଲା ବର୍ତ୍ତମାନ ପାଣି ଚଲେଇଛି, କଳ ଚାଲିଲାଣି, ପାଣି ଗଲାଣି। ଦେଖିବା କେଉଁଥିରେ ପାଣି ମଡ଼ଉଛି ଚଗଲା। ତାଙ୍କର ଏଇଟା ମୂଳା କିଆରି ହେଇ, ତାଙ୍କରି ମୂଳା ଅଧା ଉପଡ଼ା ହେଇ ସରିଗଲାଣି। ଆଉ ସେକରେ ଲାଗିଛି କାକୁଡ଼ି ବୋଧେ, କାକୁଡ଼ିରେ ବୋଧେ ପାଣି ମଡ଼େଇବେ ନା ବାବୁ?
ହଁ।
କାକୁଡ଼ି ଫୁଲ ହେଲାଣି, କାକୁଡ଼ି ବି ଗୋଟା ଗୋଟା ହେଲାଣି। ଦେଖିବା କେଉଁଠି ହେଇଛି। ଏଇ କାକୁଡ଼ି ହେଇ ବର୍ତ୍ତମାନ ହେଲାଣି।
କଷି କାକୁଡ଼ି।
କଷି କାକୁଡ଼ି ସେ ଔଷଧ ପଡ଼ୁଛି, ଆଜି ଖିଆ ହବନି, ଆଜି ପାଣି ମଡ଼ା ହବ, ଆଉ ପରେ କେତେବେଳେ ଆଇଲେ ଖାଇବା ଆଉ ନା କ'ଣ? ଦେଖିବା ଚଗଲା କ'ଣ କରୁଛି।
ଏଇଟା।
ଏଇ ସୋରିଷ ବୁଣା ହେଇଛି କିଏଟା, ଚଗଲା ହର ବୋଧେ ନା କାହାର?
ହଁ, ଚଗଲା।
ଚଗଲା, ଆଉ କୋଉଥିରେ ଯୋଉ ପାଣି ମଡ଼ା ହବ? କୋଉଥିରେ ପାଣି ମଡ଼ା ହବ ଖାଲି?
ମୂଳାରେ ମଡ଼ା ହବ, କାଙ୍କୁଡ଼ିରେ ମରା ହବ।
କାକୁଡ଼ି।
ଆଉ ଲଙ୍କାରେ ବି ଚାଲିଛି ଆଉ।
ହଁ, ଆମେ ଶାଢ଼ୀରେ ଦେଖେଇଲେ, ଆଜି ଦେଖିବା ଆସିବା କ'ଣ ଲଙ୍କାରେ କୋଉଠି ପାଣି ମଡ଼ା ହେଉଛି।
କାକୁଡ଼ି ତ ବଢ଼ିଆ ମଜାରେ ହେଇଛି।
ଆଉ ଇଏ କୋଳଥ ବୁଣା ହେଇଛି। ଆଉ ସେକରେ ବିଭିନ୍ନ ପ୍ରକାର ଚାଷ ହେଇଛି, ସବୁ ପ୍ରକାର ପନିପରିବା ଲାଗିଛି ସେପଟେ।
ଏପଟେ ଗହମ ଲାଗିଛି।
ନା, ଆଉ ସେକରେ ଗହମ ବୁଣା ହେଇଛି ସେପଟରେ, ସେ ବାର ବୁଝା ହେଇଛି ସେପଟେ। ଓହୋ, ଏଇଟା ଲଙ୍କା କେରି ନା? ଏଇ ବର୍ତ୍ତମାନ ଏତକ ପାଣି ମଡ଼ା ସରିଲାଣି, ସାଙ୍ଗେ ସାଙ୍ଗେ ଏତେ ଜୋର ପାଣି ହେଇଗଲାଣି ଚଗଲା ଘର। ଆଉ ଭଲ ପାଣି ମାରୁଛି। ଆଉ ଏ ଦାଦା ତାଙ୍କର ପାଣି ମଡ଼ଉଛନ୍ତି, ଲଙ୍କା ଲାଗିଛି।
ଏ ସାର ଦିଆହେଇଛି।
ସାର।
ସାର।
ସାର ପାଣି ଦିଆହବ, ଗଛ ତାପରେ ନୀଳିଆ ଦେଖାଯିବ, ହେଇଯିବ ଗଛ।
କାକୁଡ଼ି ନେଇକି ହେଲା।
ଏଇ ଚଗଲା କାକୁଡ଼ି ତୋଳିକି ଆଣିଛି, ଆଉ ଆମ ପାଇଁ ଗୋଟେ ଆଣିଥିବ। ମୁଁ କହୁଛି ଔଷଧ ପଡ଼ିଛି, ଆମେ ଆଣିଲୁନି, ସିଏ କିନ୍ତୁ ଯାଇକି ଛିଣ୍ଡେଇ ନେଇ ଆଇଲାଣି, ଆଣିକି ଧୋଇଲାଣି। ଚଗଲା, କା ଆମ ପାଇଁ ଆଣିଛୁ ନା ତୁ ଏକଲା ଖାଇବୁ? ହାଁ, କହ ଟିକେ, କାହା ପାଇଁ ଆଣିଛୁ ଆଗେ କହ। ଆମ ପାଇଁ ଆଣିଛୁ? ଦେଖାନି।
ବଢ଼ିଆ।
କଷି କାକୁଡ଼ି ନୂଆ ଭାଜି ନାହିଁ। ଆଉ ଚଗଲା ଭଲ କାକୁଡ଼ି ଗୋଟେ ଆଣିଛି ମୋ ପାଇଁ। ଆଉ
ବଢ଼ିଆ ଲାଗୁଛି।
ଆଉ ଆଜି ଯିବା ନା କୁଦୁକୁ ଯିବା ନା ରିଲ୍ କରିବାକୁ? ଚାଲ ଯିବା, ଦେଖି ଆସିବା ଟିକେ କୋଉ ବାଟେ ଯିବା, ପାଣି କେତେ ନଈରେ ଛାଡ଼ିଲାଣି ଆଉ।
ବଢ଼ିଆ ଲାଗୁଛି। କଷି କାକୁଡ଼ି ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ହୁଁ।
ଆଉ ଚଗଲା, କ'ଣ କେଇ ଜଣ ଯିବେ ଆମେ ନଈକି? ଆଁ?
ଆମେ ବର୍ତ୍ତମାନ ଯିବୁ 5 ଜଣ।
ଆଉ ଚଗଲା, ଆମେ କେଇ ଜଣ ଯିବା ନଈକି? ସେ ଯୋଉ କୁଦୁକୁ ମ ଭିଡ଼ିଓ କରିବାକୁ। ଚଗଲା ବର୍ତ୍ତମାନ ପାଣି ମରୁଛି ମୂଳାରେ। ଶୁଣୁ, ଯିବା ଦେଖିବା କୋଉଠି ପାଣି କୋଉ ବାଟେ କମ୍ ହବ, ଯିବା ସେକରୁ ପୁଣି ଆମେ ଯିବା ନା ନାହିଁ? ହଁ, ବର୍ତ୍ତମାନ ଯାଉଛୁ, ଦେଖିବୁ କୋଉ ବାଟେ ପାଣି କମ୍ ହବ, ସେପଟକୁ ଯିବୁ ସେ କୁଦୁକୁ। ଏତେ ପାଣି କମିଗଲାଣି ନାଇଁ?
ବହୁତ ପାଣି କମିଛି।
ବଡ଼ି ପାଣି ହେଇଥିଲା, କୁମ୍ଭୀର ବାହାରିଥିଲା ସେତେବେଳେ ନାଇଁ?
ହଁ, ପ୍ରବଳ ତ ବାହାରିଥିଲେ, ଏ ଲୋକ ଡରୁଥିଲେ।
ଆଉ ସାଙ୍ଗମାନେ ଜାଣିଛନ୍ତି, ସେକର ହେଉଛି ଆମର ଯାଜପୁର ଡିଷ୍ଟ୍ରିକ୍ଟ, ଆମ ଏପଟ ନଈ ଏପଟ ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଆଉ ଏଇ ଯେଉଁ ଅମଟପୁରରେ ଯେଉଁ ଖାଇଥିଲା ଏକ ମହିଳାକୁ ଯେଉଁ ଖାଇଥିଲା କୁମ୍ଭୀର, ଏକ ବହୁତ ଦୁଃଖଦ ଘଟଣା ଘଟିଥିଲା ଏଇ ବର୍ଷା ଦିନେ ଯେତେବେଳେ ବଡ଼ି ପାଣି ହେଇଥିଲା ଯେତେବେଳେ।
ଯେତେବେଳେ ବଢ଼ି ପାଣି ହୁଏ, ପୁରା ଆମର ଏ ନଈଟା ପୁରା ଫୁଲ ହେଇକି ପୁରା ମାନେ ଆମ ସେ ଯେଉଁ ଦେଖାଯାଉଛି ରାସ୍ତା, ସେ ଯେଉଁ ପାଣି ଟାଙ୍କି ଦେଖାଯାଉଛି ନା, ପାଣି ଟାଙ୍କି, ସେ ପାଣି ଟାଙ୍କି ଯାଇକି ପୁରା ପାଣି ପଳାଏ ସେ ରାସ୍ତା ପାଖକୁ। ଆଉ ଏଠି ତ ପୁରା ପାଣି ପୁରା ପାଳ ବୁଡ଼ିକି ରହିଥାଏ ପୁରା ପାଣି। ଆଉ ସେତେବେଳେ ଯେତେବେଳେ କୁମ୍ଭୀର ଖାଇଥିଲା ସେ ମହିଳାଙ୍କୁ, ସେତେବେଳେ ପାଣି ବହୁତ ଟିକେ କମ୍ ଥିଲା ଓ ଏପର୍ଯ୍ୟନ୍ତ ଥିଲା। ଏ କଳ ଯେଉଁ ଥୁଆ ହେଇଛି ତା ତଳକୁ ସେଇ ଯାଏଁ ଥିଲା ବୋଧେ, କଳ ଯେଉଁ ଯାଏଁ ଅଛି ସେଇଠି ଥିଲା, ସେତିକି ଖାଇଥିଲା। ଏଇ ସେଇ ସିଧାରେ ଅମରପୁର ଆମର ଏଇ ସିଧାରେ ରହୁଛି। ଏଇ ଯେଉଁ ଦେଖାଯାଉଥିବ ବୋଧେ, କ୍ୟାମେରା ତ ଦେଖାଯାଉନଥିବ, ଯେଉଁ ପାଣି ଟାଙ୍କି ଗୋଟେ ଅଛି ସେଇ ସିଧାରେ ଏଇ ମଝିରେ ଯେଉଁ କୁଦଟା ଅଛି, ସେଇ କୁଦ ପାଖରେ ଖାଇଥିଲା। ଆଉ ସେଇ କୁଦ ସେପଟେ ସରୁଆ ନଈ ଭଳିଆ ଗୋଟେ ଅଛି, ଆଉ ଆମ ଏକରଟା ଟିକେ ଅଧିକା ଚଉଡ଼ା। ତାଙ୍କ ସେପଟେ ସେଇ କୁଦ ସେଇପଟେ ଏଇ ଘଟଣାଟା ଘଟିଥିଲା, ବହୁତ ଦୁଃଖଦପୂର୍ଣ୍ଣ ଘଟଣା। ଆଉ ଆଜି ଏବେ ତ ପାଣି ଶୁଖିଗଲାଣି, ଦେଖାଯାଉଥିବ ବୋଧେ, ବାଲି ଦେଖାଗଲାଣି ହେଇ ପୁରା। ଆଉ ଅଣ୍ଟାଏ ଖଣ୍ଡେ ପାଣି ହେବ ଏ ସିଧାରେ। ଆଉ ବାବୁ, କୋଉ ବାଟେ ଯିବା? ଆମେ ଯିବା ସେପଟେ ନା? ସେପଟେ ବୋଧେ କମ୍ ପାଣି ଅଛି, ଆମେ ଦେଖିବୁ ସେପଟେ ଯିବୁ। ସେପଟେ ଯାଇକି ଓ ସେଇ କୁଦକୁ ଯିବୁ ଆମେ। ସେ କୁଦକୁ ଯିବୁ, ସେଠି ସାଙ୍ଗ ପିଲା କ'ଣ କରିବା ଯାଇକି?
ରିଲ୍ସ।
ଇନଷ୍ଟା ରିଲ୍ କର।
ରିଲ୍ ହବ।
ଆଉ କିଏ ଆସିବ? କାନା ଆସିବ?
ଆଉ ଖାନା ଆସିବ, ଚଗଲା, ତମେ, ମୁଁ।
ତିନି ଚାରି ଜଣ।
ନା, ମୋର ଏଡିଟର।
ତୁ ଏଡିଟର ବୈରାଜ। ଚାରି ଜଣ ଯିବା। କୋଉଠି କୋଉ କୋଉ କୁଦୁ ଯିବା? ସେଠି ଯୋଉ ଛୋଟ ଅଛି ସେଠି ଯିବା ନା ସେଠି?
ଆମେ ଏସି ଯିବା।
ସେଠିକି ଯିବା, ସେଠିକି ଯିବା।
କୋଉଠି?
ଆମେ ଏସି ଯାଉ ଯିବା।
ମୁଁ କହୁଛି ଓ ସେ ସିଧାକୁ ଯିବା ବୋଧେ।
ସେଠିକି ଯିବା, ସେ ଯୋଉ ଛୋଟ କୁଦ ଭଳିଆ ଅଛି ଗୋଟେ। ସେଠିକି ଯିବା, ଏଠିକି ଆସିବା, ସେଠିକି ଆସିବା।
ଯିବା ତ ବହୁତ ଶୀତ ଲାଗିବ ନା।
ଯୋଉଠି ଯୋଉ ସେ ବଡ଼ କୁଦୁ ତ ଯାଇ ହବନି, ସେଠି ଖାଲ ବୋଧେ ନାଇଁ?
ମାନେ ନା, ଯିବା ତ ବହୁତ ଜୋର ଶୀତ ଲାଗିବ।
ଶୀତ, ହଁ, ଥଣ୍ଡା ତ ଲାଗିବ। ଶୀତ ଦିନ ମାନେ ଥଣ୍ଡା ଲାଗିବ, ପାଣି ପୁରା ବରଫ ବା। ହଁ, ସେ ଦେଖିବା, ସେଇଥିରେ ଯିବା। ଆଉ ସେପଟେ ଗୋଟେ କମ୍ ପାଣି, ସେଇପଟେ ପଶିକି ଯିବା। ଆଉ ବର୍ତ୍ତମାନ ଘରକୁ ପଳେଇବା ନା କ'ଣ?
ଘରକୁ
ଘରକୁ ଯିବା, ଗାମୁଛା ଫାମୁଛା ନେଇକି ଆସିବା, ଯିବା ଆଉ ରିଲ୍ କରିବାକୁ। ଆଉ ବର୍ତ୍ତମାନ ଆମେ ରେଡ଼ି ହେଇକି ପଳେଇ ଆସିଲୁଣୁ ଘରୁ। ବବୁ ବି ରେଡ଼ି ହେଇକି ପୁରା ଗାମୁଛା ଫାମୁଛା ନେଇକି ଆଇଛି। ପୁରା ଯିବୁ ସେକରକୁ ପାଣିରେ ପଶିକି। ଆଉ ଯିବା ଦେଖିବା, ଚାଲ ବାବୁ ଯିବା ଦେଖିବା ଚଗଲା କେତେ ବାଟ ତା କାମ ଗଲା। ଆଉ ଚଗଲା କାମ ସରିଲାଣି କି ନାହିଁ, ତାକୁ ସରିଲେ ତାର ସାଙ୍ଗ ହେଇକି ଆମେ ଯିବା, 2 ଜଣ 3 ଜଣ ଯିବା ସାଙ୍ଗ ହେଇକି ରିଲ୍ସ କରିକି ଆସିବା। ଆଉ ହେଁ?
ବହୁତ ଜୋର ଶୀତ କରିବ ତ। ବହୁତ ଜୋର ଶୀତ ହବ।
ଶୀତ?
ହୁଁ।
ଥଣ୍ଡା ଦିନ ତ ଶୀତ ହବ। ତାହେଲେ କ'ଣ ଗାଧେଇବାନି ନା କ'ଣ?
ଗାଧେଇବାନି ତାହେଲେ।
ହଁ, ବର୍ତ୍ତମାନ ଚଗଲା ଘର ପାଣି ବି ଏଠି ମଡ଼ା ସଜାଇଛି। ଆଉ ଆଗରେ କ'ଣ ହେଉଛି ଦେଖିବା।
ସବୁ ପୁରା ଶୁଖିଲା ନା ନାଇଁ?
ଏଠି ଲଙ୍କା କିଆରି ପାଣି ମଡ଼ା ସଜାଇଛି ତାଙ୍କର। ହୁଁ ହୁଁ ଲଙ୍କା କିଆରି ପାଣି ମଡ଼ା ସଜାଇଛି, ଆଗରେ ବୋଧେ ମଡ଼ଉଛି ଯାଇକି।
ମୂଳା ବୋଧେ।
ଯିବା।
ବହୁତ ଅଛି।
ଆହୁରି ବହୁତ ଅଛି ନାଇଁ? କାକୁଡ଼ି ମଡ଼ା ହେଇନାହିଁ ନା କ'ଣ? ଚଗଲା, କାକୁଡ଼ି ମଡ଼ା ସରିଲାଣି? ଚଗଲା ଏ ବ୍ୟସ୍ତ ଅଛି କାମରେ, କିଛି କହୁନାହିଁ। ପାଇପ୍ ଧରିକି ଛିଞ୍ଚୁଛି ବୋଧେ ମୂଳାରେ।
କାକୁଡ଼ି ଦିଆ ହବ କାକୁଡ଼ି।
ସରିନି ଚଗଲା ବାବୁ?
ସରିବ।
ଆଉ କେତେ ବାଟ ଅଛି?
ଦିଆ ହବ କି?
କାକୁଡ଼ି ମଡ଼ା ହବ ବୋଧେ ନାଇଁ? ସେଇ କାକୁଡ଼ି ମଡ଼ା ସରିଲେ ସରିଲା ନା କ'ଣ?
କାକୁଡ଼ି ମଡ଼ା ହବ।
ମଡ଼ା ହବ, ତୋଳା ହବ। ଖାଲି ଏଇ ମୂଳା ଏତିକି ମଡ଼ା ଦେଇକି ଯିବା ନା କ'ଣ? ତାର କାମ ସରିଲାଣି। ଆଉ ବର୍ତ୍ତମାନ ଅଧା ଅଧେ ମୂଳା ମଡ଼ା ହେଇଯାଇଛି ନା?
ତେଲ ସରିଗଲା।
ହଁ, ତେଲ ସରିଯାଇଛି, ଆଉ ଅଧା ଅଛି।
ଠିଆ ହେଇଯା,
ଏତିକି ମଡ଼ା ହେଇସାରିଲା ପରେ ପଳେଇଯିବୁ।
ଚୌକରେ ଚୌକରେ ଦେଲେନି କଳ।
ଯିବୁ। ହେଁ, ହଉ ଦେ, ଶୀଘ୍ର ମାରିଦେ, ଆମେ ଯିବା। ଆଉ ମୁଁ ଏଇଠି ଅଛି ଆଉ ନା କ'ଣ?
ହଁ, ନିହାତି।
ଆଉ ତା ସଜାଉ ଯିବା। ଆଉ ଏ ବର୍ତ୍ତମାନ ତାର ତ ମୂଳା ମଡ଼ା ସରିଯାଇଛି, ଆଉ ବାକି ଅଳ୍ପ ତିନି ପଟାଳି ବୋଧେ ରହିଛି ନାଇଁ?
ଏକ, ଦୁଇ।
ହଁ, ତିନି ପଟାଳି ମୂଳା ମଡ଼ା ହେଇନାହିଁ। ସେତିକି ସରିଲା ପରେ ସରିଲା, ଆଉ ଯିବା। ବର୍ତ୍ତମାନ ଆମେ ଆସିକି ନଈ କୂଳରେ ପହଞ୍ଚି ସାରିଲୁଣୁ, ବବୁର ମୋର। ଆଉ ଚଗଲା ତ ତାର ସରିଲାଣି, ଆଉ ତିନି ପଟାଳି ଅଛି। ଆଉ ତାର ସରିଲା ପରେ ଆମେ ଯିବୁ। ଆଉ ବର୍ତ୍ତମାନ ଆସି ନଈ କୂଳେ ପହଞ୍ଚି ସାରିଛୁ, ଖାଲି ଯିବାର ଅଛି ଯାଇକି ଆଗ ସେ ତୁଠ ବାଟେ ଯିବୁ। ସେକରେ କମ୍ ପାଣି, ଆଉ ଏକରେ ତ ବହୁତ ପାଣି। ଆଉ ସେକରେ ପୁରା ଶୁଖିଯାଇଛି, ଅଳ୍ପ ପାଣି, ସେ ବାଟେ ଯିବୁ। ଆଉ ସେକରେ ବଢ଼ିଆ ଗୀତ ଅଛି ନା?